ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ପବିତ୍ର ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଦୀପାବଳିରେ ଗ୍ରହମାନଙ୍କ ମଧ୍ୟରେ ବିଶାଳ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଭାଗ୍ୟ ସେମାନଙ୍କର ସାଥ ଦେବାକୁ ଯାଉଛି ଏବଂ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଫ୍ରେଣ୍ଡସ୍, ଏହି ବର୍ଷ ଦୀପାବଳିର ପାବନ ପର୍ବ 12 ନଭେମ୍ବର ରବିବାର ଦିନ ପଡ଼ୁଅଛି। ଏହି ଦିନ ଆୟୁଷ୍ମାନ ଯୋଗ ବନୁଅଛି ଏବଂ ସୌଭାଗ୍ୟ ଯୋଗ ମଧ୍ୟ ବନୁଅଛି। ତ ଏଥିପାଇଁ ଏହି ବର୍ଷ ଦୀପାବଳି ବହୁତ ହିଁ ଶୁଭ ଯୋଗରେ ପଡ଼ୁଅଛି। ମହାପଣ୍ଡିତ ଜ୍ୟୋତିଷମାନଙ୍କ ମତରେ ଏହି ଦିନଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କ ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତି ନିଶ୍ଚୟ କରିବେ। ତ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା, କ'ଣ ସେଇ ଭାଗ୍ୟଶାଳୀ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କ ଜୀବନରେ ତାଙ୍କ ଗ୍ରହର ଚଳନରେ ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନରେ ସଫଳତା କିମ୍ବା ବିଫଳତା ଆସିଥାଏ। ଏହା ହିଁ କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଏପରି କୁହାଯାଉଛି କି ଏହି ଦୀପାବଳି ପରଠାରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ଦୀପାବଳି ପରଠାରୁ ସେମାନଙ୍କ ପାଇଁ ଖୁସିର ସମୟ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି ଏବଂ ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଥିରେ ମଧ୍ୟ ଆପଣଙ୍କର ରାଶି ମଧ୍ୟ ଥାଇପାରେ। ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିବା। ତେବେ ସେଇ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ଦୀପାବଳି ପର୍ବରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଯେଉଁ ବ୍ୟକ୍ତିମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଶୁଭ ଖବର ଅଛି। ପୁରୁଣା କାମ ମଧ୍ୟ ଶେଷ କରିଦେବେ। ନୂଆ ବିଜନେସ୍ ଆପଣ ମଧ୍ୟ ଏହି ସମୟରେ ଆରମ୍ଭ କରିବାକୁ ଯାଉଛନ୍ତି। ସମାଜରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଟକି ରହିଥିବା ଧନ ଏହି ସମୟରେ ଆପଣ ଫେରସ୍ତ ପାଇଯିବେ। ଏବଂ ଯଦି କୌଣସି ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି ବା କୌଣସି ଜାଗାରେ ଇନଭେଷ୍ଟ ଟଙ୍କା କରିଛନ୍ତି, ତେବେ ସେଥିରୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ଧନ ତଥା ମାନ ସମ୍ମାନ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଆପଣଙ୍କ ପାଇଁ ସମୟ ଶୁଭଦାୟକ ରହିବାକୁ ଯାଉଛି। ଜୀବନରେ ଅନେକ ପରିବର୍ତ୍ତନ ହେବ। ସେଥିପାଇଁ ପୁରୁଣା କରଜରୁ ଆପଣଙ୍କୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ମିଳିବ। ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବେ। ଅନେକ ଲାଭ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସମର୍ଥନ ଏହି ସମୟରେ ଆପଣ ପାଇପାରିବେ, ଯାହାଫଳରେ ଆପଣମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ ଏହି ସମୟରେ କରିବେ। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ। ଆପଣମାନଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି ଓ ଆପଣଙ୍କ ଆଗାମୀ ସମୟ ବହୁତ ହିଁ ସୁଖ ସମୟ ରହିବ। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବେପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମର ଆପଣଙ୍କୁ ଭଲ ଫଳ ମିଳିବ। ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ସମ୍ଭାବନା ଅଛି ଏବଂ ବ୍ୟବସାୟରେ ଲାଭବାନ ମଧ୍ୟ ହେବ। ଭାତୃ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଏହି ରାଶିର ବ୍ୟକ୍ତିମାନେ ନୂତନ କାର୍ଯ୍ୟ କରି ସଫଳତା ହାସଲ କରିବେ ଏବଂ ନୂତନ ବନ୍ଧୁ ମଧ୍ୟ କରିବେ ଏବଂ ଏହି ମିତ୍ରମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ।
ଏହି ସମୟରେ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ଖୁସିର ମାହୋଲ ବନି ରହିବ। ଆପଣ ହସ ଖୁସିରେ ଦିନ ଅତିବାହିତ କରିବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପବିତ୍ର ଦୀପାବଳି ପରଠାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ଏମାନେ ଯେଉଁ ବି କାର୍ଯ୍ୟରେ ହାତ ମାରିବେ, ତାହା ସମ୍ପୂର୍ଣ୍ଣ କରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ନୂଆ ବିଜନେସ୍ ଆରମ୍ଭ ମଧ୍ୟ କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଏହି ସମୟରେ ଆପଣଙ୍କୁ ଫେରି ମିଳିବ। ଆପଣଙ୍କର ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବା ପାଇଁ ଯାଉଛି। ଏହା ସହିତ ପରିବାରରେ ଖୁସିର ମହଲ ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ବର୍ଷିବାକୁ ଯାଉଛି, ଯାହାଫଳରେ ଗୋଟେ ପଟେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଦ୍ୱିତୀୟ ପଟେ ଏମାନଙ୍କ ଘରେ କୌଣସି ନୂଆ ବାହନ ମଧ୍ୟ ଆସିପାରେ। କିନ୍ତୁ ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମହିଳାମାନେ କିଛି ସୁସମ୍ବାଦ ପାଇ ଖୁସି ହେବେ। ଏହି ରାଶିମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କ ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହ ସୁଖରେ ଜୀବନ ଆରମ୍ଭ କରିବେ। ଭାଗ୍ୟର ଏମାନଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପବିତ୍ର ଦୀପାବଳି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏମାନଙ୍କ କୁଣ୍ଡଳୀରେ ସାଢ଼େ ସାତି ଚାଲିଥିବା ସମୟରେ ମଧ୍ୟ ଏମାନେ ବହୁତ ହିଁ ଶୁଭଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଛି। ସଫଳତାର ଅବସର ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ କରିବାକୁ ଚିନ୍ତା କରିବେ, ତାହା ପୂର୍ବରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ସମସ୍ୟାରୁ ବଞ୍ଚିତ ରହିବେ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ବାଧା ଦୂର ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆସନ୍ତା ସମୟ ଭଲ ରହିବାର ଅଛି। ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଆପଣଙ୍କର ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ସବୁ ସମସ୍ୟା ଆପଣଙ୍କ ଭାଗ୍ୟରେ ରହିଥିଲା ବା ଆପଣଙ୍କ ଜୀବନରେ ଚାଲୁଥିଲା, ବାଦ ବିବାଦ ସୃଷ୍ଟି ହେଉଥିଲା, ତାହା ଆପଣଙ୍କର ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଜୀବନର ସବୁ ହସ ଖୁସି ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ମଧ୍ୟରେ ଆପଣ ବାକି ରହିଥିବା ଟଙ୍କା ବା କାହାକୁ ଧାର ଦେଇଥିବା ଟଙ୍କା ମଧ୍ୟ ପ୍ରାପ୍ତି କରିପାରନ୍ତି, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ। କାରବାରରେ କୌଣସି ଜିନିଷର ଅଭାବ ମଧ୍ୟ ରହିବ ନାହିଁ। ଆୟର ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ପଇସା ପୁଣି ଫେରସ୍ତ ଆପଣ ପାଇପାରିବେ। ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଭଲ ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣମାନଙ୍କ ପୁରା ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ଦୀପାବଳି ପରଠାରୁ ଆପଣଙ୍କର ଆଗାମୀ ସମୟ ବହୁତ ହିଁ ଖୁସିର ସମୟ ରହିବାକୁ ଯାଉଛି। ତେବେ ତାପର ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ଏମାନେ ଯେଉଁ ବି କାର୍ଯ୍ୟରେ ହାତ ମାରିବେ, ତାହା ସମ୍ପୂର୍ଣ୍ଣ ନିଶ୍ଚୟ କରିବେ। ଆପଣଙ୍କର ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଭଲ ରୋଜଗାର ମିଳିବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ଯେକୌଣସି କ୍ଷେତ୍ରରେ ଆପଣ ଲାଗିଯାଇପାରନ୍ତି। ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବେ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ନୂଆ ବ୍ୟବସାୟ ଆରମ୍ଭ କରିବାରେ ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ନିଶ୍ଚିତ ଭାବରେ କୌଣସି ବ୍ୟବସାୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଏହି ସମୟ ବହୁତ ହିଁ ଖାସ୍ ହେବାକୁ ଯାଉଛି। ତେବେ ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ବର୍ଷ ପବିତ୍ର ଦୀପାବଳି ଦିନଠାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଏମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଏମାନଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ନିଶ୍ଚୟ ଫେରିଆସିବ। ତୁଳା ରାଶିର ବ୍ୟକ୍ତିମାନେ ଆପଣ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପବିତ୍ର ଦୀପାବଳିରେ ବନୁଥିବା ରାଜଯୋଗ କାରଣରୁ ଏହି ଦୁର୍ଲଭ ସଂଯୋଗ ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପେଣ୍ଡିଂ କାମକୁ ଆପଣ ପୁରା କରିବେ। ଧନ ସମ୍ପତ୍ତିର ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ତାହା ମଧ୍ୟ ଦୂର ହେବାକୁ ଲାଗିବ। ଆପଣଙ୍କ ପାଇଁ ଏହି ପବିତ୍ର ଦୀପାବଳି ବହୁତ ହିଁ ଖାସ୍ ରହିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସିର ବର୍ଷା ହେବାକୁ ଯାଉଛି। ଏହି ପବିତ୍ର ଦୀପାବଳି ପରଠାରୁ ଆପଣଙ୍କ ସମ୍ପର୍କ ନୂଆ ଲୋକଙ୍କ ସହ ରହିବ ଏବଂ କୌଣସି ବି ନୂଆ କାମ ଆପଣ ଆରମ୍ଭ କରିପାରିବେ। ଆପଣ କରିଥିବା ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ସମୟ, ଆଗାମୀ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଏହି ଦୀପାବଳି ପରଠାରୁ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। 12 ଗୋଟି ରାଶି ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଛି, କିନ୍ତୁ ସେଥିମଧ୍ୟରୁ ଏହି ରାଶିମାନଙ୍କ ଉପରେ ବିଶେଷ ପ୍ରଭାବଶାଳୀ ରହିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।